ସମୟ ପୂର୍ବରୁ ବିଧାନସଭା ସାରିଦେଲେ ସରକାର। ମମିତା ପ୍ରସଙ୍ଗରେ ଆଲୋଚନା କରିପାରିଲେ ନାହିଁ ବିରୋଧୀ। ମନ୍ତ୍ରୀଙ୍କୁ ବହିଷ୍କାର ଦାବି ହେଲା ନାହିଁ ବିରୋଧୀ। ସରକାରଙ୍କ ସଦ୍ବୁଦ୍ଧି କାମନା କରି ଜଗନ୍ନାଥଙ୍କ ପାଖରେ ଅଖିଆ ପଡ଼ିଲେ ବିଜେପି ବିଧାୟକ। ପ୍ରତିବାଦ ବେଳେ କଂଗ୍ରେସ ଭବନରେ ପଶି ପୋଲିସ କଂଗ୍ରେସ କର୍ମୀଙ୍କୁ ମାଡ଼ ମାରିବା କଥାରେ କମ୍ପିଲା ଦଳ। ବିସିସି ସଭାପତି ଏବଂ କଂଗ୍ରେସ ବିଧାୟକ ନେତାଙ୍କର ପ୍ରେସମିଟ୍। ସେପଟେ ଗଣେଶ୍ୱର କହିଲେ, 14ରେ ଏସ୍ପି ଅଫିସ ଘେରିବ ଦଳ। ଧାର୍ମିକ ଅନୁଷ୍ଠାନକୁ ଆର୍ଥିକ ଅନୁଦାନ ବେଳେ ହେଉଛି ବ୍ୟାପକ ହେରଫେର। ସିଏଡି ଧରିଲେ ତ୍ରୁଟି। 12ଟି ଧାର୍ମିକ ଅନୁଷ୍ଠାନ ଓ ବାର୍ଷିକ ଆୟବ୍ୟୟର ନାହିଁ ହିସାବ। ବିଜେପି ବିଧାୟକ କହିଲେ, ସିଏଡି ସରକାରର ପାରଦର୍ଶିତାକୁ ଦର୍ଶାଇଛନ୍ତି ସରକାର ସୁରକ୍ଷିତ ନୁହେଁ ମଠ ମନ୍ଦିର। ମା ମାଟିରେ ପହଞ୍ଚିଲା ବୀରପୁଅର ମରଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶହୀଦ ରାଣା ପ୍ରତାପ ଦାସଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଜନ୍ମମାଟି ତାଳଚେରରେ ହେବ ଶେଷକୃତ୍ୟ। ଦିଲ୍ଲୀରେ ପୁଣି ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ମାୟାନଗରୀକୁ ମହାମାରୀ ଚିନ୍ତା। ମହାରାଷ୍ଟ୍ରରୁ ମୋଟ 17 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ହେଲା ମୁମ୍ବାଇ। 2 ଦିନ ପାଇଁ 144 ଧାରା ଲାଗୁ। ସଭା ସମିତି ଓ ଶୋଭାଯାତ୍ରା ଉପରେ କଟକଣା। ହିତାଧିକାରୀଙ୍କୁ ଆଉ 4 ମାସ ମିଳିବ ମାଗଣା ଚାଉଳ। 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ଉପକୃତ ହେବେ 9,15,000 ହିତାଧିକାରୀ। ରାଜ୍ୟ ସରକାରଙ୍କ 78 କୋଟି 13 ଲକ୍ଷ ଅତିରିକ୍ତ ବୋଝ।